ଶେରଗଡ଼ ଡାକବଙ୍ଗଳା ପରିସରରେ ଶେରଗଡ଼ ଆଞ୍ଚଳିକ ସାମ୍ବାଦିକ ସଂଘ ଅନୁବନ୍ଧିତ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ମାଟ୍ରିକ ପରୀକ୍ଷାରେ ବ୍ଲକ ଟପ୍ପର ହୋଇଥିବା ଚାରିଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବକୁ ଆଞ୍ଚଳିକ ସାମ୍ବାଦିକ ସଂଘ ସଭାପତି ସୂର୍ଯ୍ୟନାରାୟଣ ଦାସ ପରିଚାଳନା କରିଥିବା ବେଳେ ଅନ୍ୟତମ ଉତ୍କଳ ସାମ୍ବାଦିକ ସଂଘର ଶେରଗଡ଼ ବ୍ଲକର ସଭାପତି ଅଖିଳ କୁମାର ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଅତିଥି ଭାବେ ବ୍ଲକର ଚାରିଜଣ ସିଆର୍ସି ଯୋଗ ଦେଇଥିଲେ। ପ୍ରଥମ ସ୍ଥାନରେ ବ୍ରାହ୍ମଣ ଛାଇ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ମେଘା ବେହେରା 555 ନମ୍ବର, ଦ୍ୱିତୀୟ ସ୍ଥାନରେ ପିତ୍ତଳ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ବି ସାଇସ୍ମିତା ରାଓ 552 ନମ୍ବର, ଦ୍ୱିତୀୟ ସ୍ଥାନରେ ଡେଙ୍ଗାପଦର ଉଚ୍ଚ ବିଦ୍ୟାଳୟର ଛାତ୍ର ଦାସ ସତ୍ୟନାରାୟଣ ସୀତାରାମ 552 ନମ୍ବର, ତୃତୀୟ ସ୍ଥାନରେ ଅଲାରିଗଡ଼ ଉଚ୍ଚ ବିଦ୍ୟାଳୟର ଛାତ୍ର ସୋନମ ସ୍ୱାଇଁ 549 ନମ୍ବର ରଖିଛନ୍ତି। ତେବେ ଏମାନଙ୍କୁ ଫୁଲତୋଡ଼ା, ମାନପତ୍ର ଓ ଟ୍ରଫି ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଆଞ୍ଚଳିକ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ତଥା ଦେବୀପ୍ରସାଦ ଦାସ, ଗୌରହରି ସାବତ, ବିକୁ ନାହାକ, ନୀଳାଞ୍ଚଳ ମହାପାତ୍ର, ବିଭୁପ୍ରସାଦ ଦାସ, ବିରୂପାକ୍ଷ ବିଷୋୟୀ, ରାଜୀବ ପ୍ରଧାନ, ବାପୁନି ସେଠୀଙ୍କ ସହ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, କୃତି ଛାତ୍ରଛାତ୍ରୀଙ୍କ ପିତାମାତାଙ୍କ ସହିତ ସମସ୍ତେ ଉପସ୍ଥିତ ଥିଲେ।
ଆପଣଙ୍କ ନାଁ?
ମେଘା ବେହେରା।
ଆପଣ କେଉଁ ସ୍କୁଲରେ ପଢ଼ୁଥିଲେ?
ବ୍ରାହ୍ମଣ ଛାଇ ହାଇସ୍କୁଲ।
ଆପଣ ଚଳିତ ମାଟ୍ରିକ ବର୍ଷ ପରୀକ୍ଷାରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛନ୍ତି। କେତେ ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛନ୍ତି ଆଉ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
555।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
6, 5, 6, 7 ଘଣ୍ଟା।
ଏଇ ଯେ ଟପର ହେବାର ସଫଳତା ପାଇଛନ୍ତି, ଆର ଶ୍ରେୟ କାହାକୁ ଦେବେ?
ସ୍କୁଲର ଟିଚର, ବାପା ମା, ଭାଇ, ଭଉଣୀ।
ଆପଣଙ୍କର ସବୁଠୁ ଗାଇଡ୍ କିଏ କରୁଥିଲା?
ସ୍କୁଲର ଟିଚର ଆଉ ଭାଇ।
ଆପଣଙ୍କ ନାମ, ପରିଚୟ?
ମୋର ନାମ ଦାସ ସତ୍ୟନାରାୟଣ ସୀତାରାମ। ମୁଁ ଡେଙ୍ଗାପଦର ସରକାରୀ ଉଚ୍ଚ ବିଦ୍ୟାଳୟରେ ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି।
କେତେ ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛନ୍ତି?
552।
ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆଉ ଏ ଶ୍ରେୟଟା କାହାକୁ ଦେବେ ଯେ ଆପଣ ଏତେ ଭଲ ରେଜଲ୍ଟ କରିଛନ୍ତି?
ମୁଁ ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରି ପଢ଼ୁଛି ଏବଂ ମୁଁ ଏହାର ଶ୍ରେୟ ମୋ ବାପା ମା, ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଏବଂ ଟ୍ୟୁସନ୍ ସାର୍ ମାନଙ୍କୁ ଦେବାକୁ ଚାହୁଁଛି।
ଆପଣଙ୍କ ନାଁ, କେଉଁ ସ୍କୁଲରୁ ଆସିଛନ୍ତି?
ମୋ ନାମ ବି ସାଇସ୍ମିତା ରାଓ। ମୁଁ ପିତ୍ତଳ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ।
ଆପଣ ଚଳିତ ମାଟ୍ରିକ ପରୀକ୍ଷାରେ କେତେ ମାର୍କ ରଖିଛନ୍ତି?
ମୁଁ 552 ମାର୍କ ସ୍କୋର କରିଛି।
ଆପଣ ଦିନ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆଉ ପରିଶ୍ରମ କରି ମାନେ କେତେ ସମୟ କରୁଥିଲେ, ତା ସହିତ ଆପଣଙ୍କୁ ଗାଇଡ୍ କିଏ କିଏ କରୁଥିଲେ?
ମୁଁ ଦିନକୁ ପ୍ରାୟ 8ରୁ 10 ଘଣ୍ଟା ପରିଶ୍ରମ କରିଥିଲି। ଏହାର ଶ୍ରେୟ ମୁଁ ମୋ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା, ହାଇସ୍କୁଲର ସାର୍ ମ୍ୟାଡ଼ାମ୍, ଟ୍ୟୁସନର ଗୁରୁଜୀ ଗୁରୁମା, ଏହାଛଡ଼ା ମୋ ବାପା ମା, ଭାଇ ଓ ସର୍ବୋପରି ଭଗବାନଙ୍କୁ ଦେବାକୁ ଚାହୁଁଛି।
ପରିଚୟ?
ମୋର ନାମ ସୋନମ ସାଏ। ମୁଁ ଅଲାରିଗଡ଼ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରୁ ମେଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଆସିଛି।
ଆପଣ କେତେ ମାର୍କ ରଖିଛନ୍ତି?
ମୁଁ ମେଟ୍ରିକ ବୋର୍ଡ଼ ପରୀକ୍ଷାରେ 600 ମାର୍କରୁ 549 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି।
ଆପଣଙ୍କର ଏଇ ଯୋଉ 600ରୁ ଯୋଉ 549 ମାର୍କ ରଖିଛନ୍ତି, ତ ଆପଣ କେତେ ଘଣ୍ଟା ଦିନକୁ ପରିଶ୍ରମ କରୁଛନ୍ତି ଆଉ ଏଇ ଶ୍ରେୟଟା କାହାକୁ ଦେବା, କାହା କାହା ଦ୍ୱାରା ଆପଣ ଏତେ ସକ୍ସେସ୍ ହେଇଛନ୍ତି?
ମୁଁ ମେଟ୍ରିକରେ ପ୍ରଥମେ ପ୍ରଥମେ 5ରୁ 4 ଘଣ୍ଟା ପରିଶ୍ରମ କରୁଥିଲି, କିନ୍ତୁ ଶେଷରେ 5ରୁ 6 ଘଣ୍ଟା, 7 ଘଣ୍ଟା ପରିଶ୍ରମ କରିଥିଲି। ଆଉ ଏହି ଶ୍ରେୟଟା ମୁଁ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏବଂ ଗୁରୁଜୀ ଗୁରୁମାମାନଙ୍କୁ ଦେବାକୁ ଚାହେଁ ଆଉ ମୋର ବାପା ମାଆଙ୍କୁ ଦେବାକୁ ଚାହେଁ।
ଆପଣଙ୍କର ପରିଚୟଟା? ଆପଣଙ୍କ ଆଖି ଆଜି ଛଳଛଳ, ଆପଣଙ୍କର ପୁଅ ଭଲ ମାର୍କ ରଖିଛନ୍ତି ବୋଲି ଖୁସିରେ ନା କୋଉଥିପାଇଁ?
ଆଜି ଆପଣଙ୍କ ପୁଅକୁ ଏମିତି ବ୍ଲକରେ ସମ୍ବର୍ଦ୍ଧନା ଦିଆଗଲା ଯେମିତି ଆଞ୍ଚଳିକ ସାମ୍ବାଦିକ ସଂଘ ତରଫରୁ, ଆପଣ ସେ ଉପରେ କେତେ ଖୁସି ଅଛନ୍ତି?
ନା ତନ୍ମୟୀ ଦାସ, PCM teacher, Brahmanchhai high school.
Shergarh ବ୍ଲକରେ ଆପଣଙ୍କର ସ୍କୁଲ ପ୍ରଥମ ସ୍ଥାନ ଅଧିକାର କରିଛି। ଏହା ଉପରେ ଅନ୍ୟ ସ୍କୁଲମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ସବୁ ଶ୍ରେୟ ତ ଯଥେଷ୍ଟ ଅଧିକ ରହିବ ଷ୍ଟୁଡେଣ୍ଟସ୍ଙ୍କର ପ୍ୟାରେଣ୍ଟସ୍କୁ। ସେମାନଙ୍କର ଚେଷ୍ଟା, ସେମାନଙ୍କ ପରିଶ୍ରମ ଆଉ ପିଲାର ନିଜସ୍ୱ ପରିଶ୍ରମ, ତା ଦ୍ୱାରା ହିଁ ସେ ସଫଳ ହେଇଛି। ଆମେ କେବଳ ଗାଇଡେନ୍ସ ଦେଇଥିଲୁ ଆଉ ଗାଇଡେନ୍ସ ମଧ୍ୟ ଆମ ହେଡ୍ ସାର୍ ରିଟାୟାର୍ଡ କରିଗଲେଣି, ସାର୍ଙ୍କର ଅଣ୍ଡରରେ ଆମେ ଯାହା ଗାଇଡେନ୍ସ ଦେଇଥିଲୁ। ତା ସହିତ ଆମେ ନିରନ୍ତର ଭାବେ ଯାହା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଗାଇଡଲାଇନ୍ସ ଆସିଲା, ତିନିଟା କାଟେଗୋରୀ କରିକି ପିଲାଙ୍କୁ ପାଠ ପଢ଼େଇବା, ତା ସହିତ ଯେଉଁ ପରୀକ୍ଷା ପ୍ରଦୀପ ଦର୍ପଣ ଆସିଲା, ତାକୁ ଆମେ ତନ୍ନ ତନ୍ନ କରି ସବୁ ପିଲାଙ୍କୁ ପଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଆଉ ସ୍କୁଲର ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ, ପରୀକ୍ଷା ହେବା ଯାଏଁ ଆମେ ପିଲାଙ୍କୁ ସ୍କୁଲ ଆସିବା ପାଇଁ ଅନୁରୋଧ କରୁଥିଲୁ। ଆଉ ପ୍ୟାରେଣ୍ଟସ୍ଙ୍କର ଭୂମିକା ରହିଲା ଯେ ସେମାନେ ପିଲାଙ୍କୁ ଛାଡ଼ିଥିଲେ ସ୍କୁଲକୁ। ଲାଷ୍ଟରେ ଆମେ 2 ଦିନ ଥିଲା ପରୀକ୍ଷାକୁ ପିଲାଙ୍କୁ କହିଲୁ ଯେ ଆମେ ରୁହ, ଆଣ୍ଡ ପିଲା ରହିଥିଲେ। ଆମର ଯେଉଁ ଟପର ପିଲା, ସେ ଲାଷ୍ଟ ଏକ୍ଜାମ ପର୍ଯ୍ୟନ୍ତ ସ୍କୁଲ ଆସିଛି ଆଉ ତାର ରିଜଲ୍ଟଟା ତାକୁ ହିଁ ମିଳିବ।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକ, ଅହର୍ନିଶ ଟିଭି।